ପଲିଟିକାଲ ଆଫେୟାର୍ସ କମିଟି ନା ପାଣ୍ଡିଆନ ଆଫେୟାର୍ସ କମିଟି? ସଭାପତି ଭାବେ ନିର୍ବାଚିତ ହେବାର ବହୁଦିନ ପରେ ଆଜି ନୂଆ ଟିମ୍ ଗଢ଼ିଛନ୍ତି ନବୀନ। ବିଭିନ୍ନ ଛାମୁଆ ସଂଗଠନ ସମେତ ଦଳର ପଦାଧିକାରୀ କମିଟି ଘୋଷଣା କରାଯାଇଛି। ତେବେ ଦୀର୍ଘ ବର୍ଷ ପରେ ବିଜେଡି ପୁଣି ଥରେ ଗଠନ କରିଥିବା ପଲିଟିକାଲ ଆଫେୟାର୍ସ କମିଟିକୁ ଅନେକ ଚର୍ଚ୍ଚା ଓ ଆଲୋଚନା ଆରମ୍ଭ ହୋଇଛି, ଯାହାକୁ ପଲିଟିକାଲ ଆଫେୟାର୍ସ କମିଟି ନୁହେଁ ବରଂ ପାଣ୍ଡିଆନ ଆଫେୟାର୍ସ କମିଟି ବୋଲି କୁହାଯାଉଛି। କାରଣ ଏହି କମିଟି ପାଣ୍ଡିଆନ ମାର୍କା ନେତାଙ୍କୁ ହିଁ କେବଳ ମିଳିଛି ସ୍ଥାନ। କମିଟିର ଅଧ୍ୟକ୍ଷ ଖୋଦ୍ ନବୀନ ଥିବାବେଳେ ସଦସ୍ୟ ଭାବେ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ବିକ୍ରମ ଆରୁଖ, ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ସୁଦାମ ମାରାଣ୍ଡି, ପ୍ରମିଳା ମଲ୍ଲିକ, ସସ୍ମିତ ପାତ୍ର ଓ ସଂତୃପ୍ତ ମିଶ୍ରଙ୍କ ଭଳି 9 ଜଣ ନେତା। ସେପଟେ ଅସନ୍ତୁଷ୍ଟଙ୍କୁ ଥଇଥାନ କରିବାକୁ ବିଭିନ୍ନ ଛାମୁଆ ସଂଗଠନ ପଦବୀର ଥୋପ ଦେଇଛନ୍ତି ନବୀନ। ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରି ପାତ୍ର, ଦେବାଶିଷ ସାମନ୍ତରାୟ, ଅରୁଣ ସାହୁ, ମହେଶ ସାହୁ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ଭଳି ନେତାଙ୍କୁ କରାଯାଇଛି ଥଇଥାନ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦଳର ପକ୍ଷରୁ ଘୋଷଣା କରାଯାଇଥିବା ରାଜ୍ୟ 71 ଜଣିଆ ପଦାଧିକାରୀ କମିଟିରେ ଉଭୟ ଯୁବ ବରିଷ୍ଠଙ୍କୁ ରଖି ଦଳର କନ୍ଦଳକୁ ଦୂର କରିବା ପାଇଁ ପ୍ରୟାସ କରିଛନ୍ତି ନବୀନ। ବରିଷ୍ଠ ଉପସଭାପତି ମୁଖ୍ୟାଳୟ ଓ ଉପସଭାପତି ମୁଖ୍ୟାଳୟ ଭାବେ ଦେବୀ ମିଶ୍ର ଓ ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ବବିଙ୍କ ପ୍ରତି ବଢୁଥିବା ବିରୋଧକୁ ଦେଖି ସଂଗଠନ ସମ୍ପାଦକ ପଦବୀକୁ ଉଚ୍ଛେଦ କରିଦେଇଛନ୍ତି ନବୀନ। ଏସବୁ ଭିତରେ କିନ୍ତୁ କନ୍ଦଳ କାରଣରୁ 9 ଜିଲ୍ଲାର ଜିଲ୍ଲା ସଭାପତି ପଦବୀ ଘୋଷଣା କରିପାରିନି ବିଜେଡି। ଦେଖିବାର କଥା, ବାକି ଥିବା ଜିଲ୍ଲା ସଭାପତି ପଦବୀ ଓ ଗଠନ ହୋଇଥିବା ଟିମ୍ ବିଜେଡିକୁ କେଉଁ ଆଡ଼କୁ ନେଇଯାଉଛି। Bureau report, ATV Odisha live.